ଧାନ୍ ଅମଲର ସମିଆ। ଅଦିନିଆ ବର୍ଷା ଚାଷୀର ମେରୁହାଡ଼ ଭାଙ୍ଗି ଦେଇଛେ। ଲଗାତାର ବର୍ଷା ଚାଷୀର ମୁଡ୍ ବଥାକେ ବଢ଼େଇ ଦେଇଛେ। ବର୍ଷା ଲାଗି ଚାଷୀର 6 ମାସର ପରିଶ୍ରମ ବର୍ବାଦ। ପେଟା ପେଟା ହେଇକରି ଖେତେ ପଡ଼ିଛେ ଧାନ୍। ଅଦିନିଆ ବର୍ଷା ଲାଗି ପେଟା ଧାନ୍ ଭିଜି କରି ଗଜା ହେବାକେ ବସଲାନ। ଧାର ଉଧାର କରିକିନା ଧାନ୍ ଚାଷ କରିଥିଲା ଚାଷୀ। ଏବେ କେନ୍ତା ସେ ପଇସା ସୁଝବା ସେ ଚିନ୍ତାରେ।
ଧାନ କାର୍ଡ଼ କଲା ବେଳକେ GPS track କରିକି GPRSରେ ସେ ପ୍ଲଟ୍କେ ପ୍ଲଟ୍ ଯାଇକରି କେନ୍ଟା ନକସାନ ହେଇଛେ, କେନ୍ଟା କାଣା ହେଇଛେ, ସେଟା ଦେଖାଯାଏସି। ଆହାଦେ ଦେଖୁନ୍, ଆକ୍ଚୁଆଲ୍ କ୍ରପ୍ ଲସ୍ ହେଇଛେ ଚାଷୀର। ଆମର ରାଜସ୍ୱ ନିରୀକ୍ଷକ ଅଧିକାରୀ ଆସିକରି ଦେଖିଲେ ନା ଆମର ହାଲୁପାଲି ପଞ୍ଚାୟତ ହାଲୁପାଲି ଗାଁରେ, ତାହାକୁ ଆମେ ଧନ୍ୟବାଦ ଜଣାଉଛୁଁ।
ବର୍ଷା ଲାଗି ତ ବହୁତ କ୍ଷତି ହେଇଛେ ଆମର ହାଲୁପାଲି ଚାଷୀମାନଙ୍କର, ଏଇଟା ସମସ୍ତଙ୍କର ହାଲୁପାଲି ପଞ୍ଚାୟତର ବି। ଆଉ ଏଇଟା କେତେ ନି କେତେ ନକସାନ ହେଇଗଲାନ ଏଇଟା।
ବୁଧବାର ଦିନ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ବ୍ଲକରେ ଲଗାତାର ବର୍ଷା ହେଇଥିଲା। ଇ ବର୍ଷା ଚାଷୀଙ୍କ ଧାନ୍ ପୁରା ବର୍ବାଦ କରିଦେଇଛେ। ମଣ୍ଡିରେ ଥିବା ଧାନ ବସ୍ତା ଭିଜି ଯାଇଛେ, ଯେନ୍ଟାକେ କି ଶୁଖାବାରଟା ମୁସ୍କିଲ। ଏନ୍ତାକି ବହୁତଟେ ଚାଷୀ ଧାନ୍ ନାଇଁ କାଟିଥାଇ। ପାନିଥି ଗଲା ଚାଷୀର 6 ମାସର ପରିଶ୍ରମ। ଇଥିର୍ ଲାଗି ଧାନ୍ ଧରିକିନା ବରଗଡ଼ର କଲେକ୍ଟର ଅଫିସରେ ପହଞ୍ଚିଥିଲେ ଚାଷୀ।
ସରକାରଙ୍କର ଅଲରେଡ଼ି ନିର୍ଦ୍ଦେଶ ଆସିଗଲାଣି ଗତକାଲି ଯେ ଆମର 2 ଦିନ ଭିତରେ, 48 ଘଣ୍ଟା ଭିତରେ ଆମର ପ୍ରଥମେ ଆଇ ଏଷ୍ଟିମେସନ୍ ରିପୋର୍ଟଟା ଯିବା, ଯାହା କ୍ଷୟକ୍ଷତି ହେଇଛେ ତାର I estimation ରିପୋର୍ଟଟା ଯିବା। ଆଉ ବର୍ତ୍ତମାନ ଆମେ ସେଥିଲାଗି ମିଟିଂଟା ବି କରିସାରିଲୁଣି, କ୍ଷୟକ୍ଷତି ରିଲେଟେଡ୍ ଭେରିଫିକେସନ୍ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବୁ। ଆଉ ଏବେ ଯେଉଁଟା ଆମର ଚାଷୀ ଭାଇମାନେ ଆସିଥିଲେ, ମେମୋରାଣ୍ଡମ୍ ଦେଲେ, ତାଙ୍କର ଯେଉଁ ପ୍ରକାର ଡିମାଣ୍ଡ ଅଛି, ଜେନ୍ୟୁନ୍ ଡିମାଣ୍ଡ ଅଛି, ବର୍ଷା ଯୋଗୁଁ ଡିକଲର ହୋଇପାରେ ଆଉ ଗଜା ବି ହେଇପାରେ, ତାକୁ ବି ଆମେ କ୍ଷୟକ୍ଷତି ଆକଳନଟା କରିବୁ। ଆଉ ଯେଉଁଟା ପେଟା ପଡ଼ିକିରି ଲସ୍ ହେଉଛି, ଯେଉଁଟା ଇନ୍ସୁରାନ୍ସ ଅଲରେଡ଼ି ଭରି ଦେଇଛନ୍ତି, ସେଟା ବି ଇନ୍ସୁରାନ୍ସ କଭର ହେବ। ତ ଆମର ଇନ୍ସୁରାନ୍ସ ପାଇଁ ଏବେ ଆଉ କିଛି ନୂଆ କିଛି ଆପ୍ଲାଏ କରିବା କିମ୍ବା ନୂଆ ଦରଖାସ୍ତ କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ କେବଳ ଯେଉଁମାନଙ୍କର ପ୍ରକୃତରେ ପେଟା ପଡ଼ିଛି, ସେମାନେ ତାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ ଯଦି ଫୋନ୍ କରିବେ, ଟୋଲ୍ ଫ୍ରି ନମ୍ବର ହେଲା 1800 102 4088। ଏଥିରେ ଫୋନ୍ କଲା ପରେ ଆମର ଜଏଣ୍ଟ ଇନକ୍ୱାରି ହେବ। ଜଏଣ୍ଟ ଇନକ୍ୱାରି କରିକିରି ଯେଉଁଟା ଜେନ୍ୟୁନ୍ ବାହାରିବ, ତାର କ୍ଷୟକ୍ଷତି ଇନ୍ସୁରାନ୍ସ ଆଡ଼ୁ ବି ମିଳିବ।
ଚାଷୀଙ୍କୁ ଭର୍ନା ଆର୍ ବିନା କଟନୀ ଛଟନୀରେ ଠିକ୍ ଦାମନେ ଧାନ୍ ଘିନବାର୍ ଲାଗି ଦାବି କରିଛେ ଚାଷୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।